ଭାଗକୁ ଯାଉଛନ୍ତି। ଚୁନରା ସେବକ ବର୍ତ୍ତମାନ ଯାଇ ପହଞ୍ଚିଛନ୍ତି କର୍ଣ୍ଣିକା ଉପରେ। କର୍ଣ୍ଣିକାରେ ଦଣ୍ଡାୟମାନ ହୋଇଛନ୍ତି। କର୍ଣ୍ଣିକାରେ ଠିଆ ହୋଇ ପ୍ରଣାମ ଜଣାଉଛନ୍ତି ମହାପ୍ରଭୁ ଜଗନ୍ନାଥଙ୍କୁ। ଦୁଇ ବାହୁ ପ୍ରସାରିତ କରିଦେଇଛନ୍ତି, ଉର୍ଦ୍ଧ୍ୱ ବାହୁ ହେଇ ମହାପ୍ରଭୁଙ୍କୁ ସମର୍ପିତ ଭାବରେ ଆଜି ପ୍ରଣାମ ଜଣାଉଛନ୍ତି। ହେ ପ୍ରଭୁ ଜଗତ ଠାକୁର, ହେ ଜଗତନାଥ, ହେ ପରମ ବ୍ରହ୍ମ, ହେ ନାଦ ବ୍ରହ୍ମ, ହେ ଶୂନ୍ୟ ବ୍ରହ୍ମ, ତୁମେ ହିଁ ଆମର ଭରସା, ତୁମେ ହିଁ ଆମର ଭରସା। ଆମେ ଆସିଛୁ ଆପଣଙ୍କର କାମ କରିବାକୁ, ଆମେ ଆସିଛୁ ଆପଣଙ୍କର ସେବା କରିବାକୁ। ଆମର କିଏ ବା ଅଛି ଆଉ ପ୍ରଭୁ, ତୁମେ ହିଁ ଏକ ଭରସା, ତୁମେ ହିଁ ଭରସା। ଏ ଭାବ ରଖି ଆଜି ଭକ୍ତିପୂତ ଭାବେ ମହାପ୍ରଭୁକୁ ପ୍ରଣାମ ଜଣାଇ ଆଜି ଅକ୍ଷୟ ଦଣ୍ଡକୁ ଖୋଲିଛନ୍ତି ଚୁନରା ସେବକ। ପ୍ରଥମ କର୍ତ୍ତବ୍ୟ ତାଙ୍କର ଅକ୍ଷୟ ଦଣ୍ଡକୁ ଗଣ୍ଠିକି ଖୋଲି, ଫାଶକୁ ଖୋଲି ଅକ୍ଷୟ ଦଣ୍ଡ ତଳକୁ ଆଣିଲା ପରେ ଅକ୍ଷୟ ଦଣ୍ଡର ସେ ବ୍ରହ୍ମ ଦଣ୍ଡର ସେ ପତାକା ଥିଲା ଲାଲି ରଙ୍ଗର ପତାକା। ଆଜି ଦେଖୁଛନ୍ତି କେଉଁ ପତାକା ନେବେ? ଆଜି ବୋଧ ହୁଏ ମହାପ୍ରଭୁଙ୍କର ହଳଦିଆ ରଙ୍ଗର ପତାକା। ତେଣୁ ସେ ଲାଲି ରଙ୍ଗର ପତାକାକୁ ଯେତେବେଳେ ବେକରେ ସେ ତାଙ୍କର ସୁନ୍ଦର ଭାବରେ ଗୁଡ଼େଇକି ରଖିଛନ୍ତି, ବେକ ସାହାଯ୍ୟରେ ଗଳାରେ ଯେଉଁ ମାଳାକୁ ରଖିଲେ, ଆଜି ବି ମଧ୍ୟ ମହାପ୍ରଭୁଙ୍କର ଲାଲି ରଙ୍ଗର ପତାକା। କିନ୍ତୁ ମହାପ୍ରଭୁ କେଉଁ ରଙ୍ଗକୁ ସେ ଆଧାର କରି ବା ମହାପ୍ରଭୁଙ୍କର କାଲି ଯେଭଳି ଭାବରେ ଲାଲି ରଙ୍ଗ ମହାପ୍ରଭୁ ପରିଧାନ କରିଥିଲେ, ଚକ୍ର ନାରାୟଣଙ୍କୁ ପରିଧାନ କରାଇ ଦିଆଯାଇଥିଲା, ଆଜି ବି ମଧ୍ୟ ମହାପ୍ରଭୁଙ୍କର ଲାଲି ରଙ୍ଗର ପତାକା ଲଗେଇଛନ୍ତି। ଅତି ଆନନ୍ଦ ଚିତ୍ତରେ ଚୁନରା ସେବକ ତାଙ୍କର ସେବାକୁ କେତେ ଉତ୍ଫୁଲ୍ଲିତ ମନୋଭାବ, କେତେ ପ୍ରସନ୍ନତା ଭାବରେ ସେ କରୁଛନ୍ତି ଦେଖନ୍ତୁ। ମନ ଭିତରେ ବିକାର ଭାବ ନାହିଁ, କ୍ଷଣିକ ମାତ୍ରକ ଅପେକ୍ଷା କରିବାକୁ ପାଇଁ ଯିବେ ତ ସାଙ୍ଗେ ସାଙ୍ଗେ ମହାପ୍ରଭୁଙ୍କୁ ସ୍ମରଣ, ମହାପ୍ରଭୁଙ୍କୁ ଦଣ୍ଡବତ, ମହାପ୍ରଭୁଙ୍କୁ ପ୍ରଣାମ କରି ଆତ୍ମସମର୍ପଣ ହୋଇ ମହାପ୍ରଭୁଙ୍କର ଅକ୍ଷୟ ଦଣ୍ଡକୁ ଖୋଲିଦେଇ ସାଙ୍ଗେ ସାଙ୍ଗେ ବାନ୍ଧିବେ, ସାଙ୍ଗେ ସାଙ୍ଗେ ପତାକା ଲାଗିବ, ତତ୍କ୍ଷଣାତ୍ ସାଙ୍ଗେ ସାଙ୍ଗେ ଓହ୍ଲେଇ ଆସିବେ। ଇଏ ହେଉଛି ତାଙ୍କର ସେବାର ମନୋବୃତ୍ତି ବା ସେବା ପ୍ରତି ଧ୍ୟାନ। ଯଦି ସେବା ପ୍ରତି ଧ୍ୟାନ ଥିବ ତେବେ ସବୁ କାମ ନିଶ୍ଚିତ ଭାବେ ମହାପ୍ରଭୁଙ୍କୁ ଅର୍ପଣ କରାଯାଇଥାଏ। ସେବାର ଧ୍ୟାନ ଥିଲେ, ସେବାରେ ଭକ୍ତି ଥିଲେ, ସେବାରେ ବିଶ୍ୱାସ ଥିଲେ ନିଶ୍ଚିତ ଭାବେ ପ୍ରଭୁ ଗ୍ରହଣ କରିଦିଅନ୍ତି। ଯେଭଳି ଭାବରେ ଦେଖନ୍ତୁ ପ୍ରଣାମ ପୁଣି ଜଣେଇଲେ, ଯେତେବେଳେ ଦଣ୍ଡ ପ୍ରଣାମ, ସାଷ୍ଟାଙ୍ଗ ପ୍ରଣାମ, ଅର୍ଦ୍ଧାଙ୍ଗ ପ୍ରଣାମ, ପ୍ରଣାମ, ବିଭିନ୍ନ ପ୍ରକାର ପ୍ରଣାମ ଆଜି ଅଛି। ଆଜି ମହାପ୍ରଭୁଙ୍କୁ ସେ ପ୍ରଣାମ ଜଣେଇଛନ୍ତି, କରହସ୍ତ ଯୋଡ଼ି ପ୍ରଣାମ ଜଣେଇଛନ୍ତି। ବର୍ତ୍ତମାନ ନୀଳଚକ୍ରକୁ ପ୍ରଣାମ ଜଣାଉଛନ୍ତି। କର୍ପୂର ମଧ୍ୟ ଲାଗି କରିବେ ନୀଳଚକ୍ରରେ, ନୀଳଚକ୍ରରେ ବସ୍ତ୍ର ଲାଗି କରାଇବେ। କାରଣ ନୀଳଚକ୍ର ଉପରେ ଯେହେତୁ ସେ ଚକ୍ର ନାରାୟଣ ସ୍ୱରୂପରେ ଉପାସିତ ହେଉଛନ୍ତି, ସେବା ତ କରିବାକୁ ପଡ଼ିବ, ଚଢ଼ିବାକୁ ପଡ଼ିଥାଏ ନୀଳଚକ୍ର ଉପରେ। ଏ ଦୋଷ ତ୍ରୁଟିକୁ ମାର୍ଜନା କରିବା ପାଇଁ କ୍ଷମା ଭିକ୍ଷା କରିଥାନ୍ତି ଚୁନରା ସେବକ। ତେଣୁ କର୍ପୂର ଲାଗି କରି ମହାପ୍ରଭୁଙ୍କର ଲାଗି ତୁଳସୀ ମଧ୍ୟ ପ୍ରଦାନ କରିଥାନ୍ତି ନୀଳଚକ୍ରକୁ। ଶେଷରେ ପ୍ରଣାମ ଜଣେଇଥାନ୍ତି। ଆଜି ଦେଖୁଛନ୍ତି ମହାପ୍ରଭୁଙ୍କର ଜଗନ୍ନାଥଙ୍କର ଶ୍ରୀମନ୍ଦିରର ନୀତିକାନ୍ତି କିଭଳି ଭାବରେ ହୁଏ। ପ୍ରତ୍ୟେକ ଦିନ ନୀତିକାନ୍ତି ହୋଇଥାଏ, ଭୋଗମଣ୍ଡପ ହୋଇଥାଏ, ମଇଲମ ହୋଇଥାଏ, ବେଶ ହୋଇଥାଏ, ବେଶ ଶେଷ ହୋଇଥାଏ। ଆଜି ଭୋଗମଣ୍ଡପ 2:40ରୁ 2:50ରେ ବାହାରିଥିଲା ଭୋଗମଣ୍ଡପ। ସେମିତି ମଇଲମ ହୋଇଥିଲେ 3:40ରେ, ବେଶ ଶେଷ ହୋଇଥିଲା 4:55ରେ। ଆଜି ମହାପ୍ରଭୁଙ୍କର ପ୍ରତ୍ୟେକ ବାଳଧୂପ ସେମିତି ହେଇଥିଲା ଆରମ୍ଭ 12:35ରୁ 1 ମଧ୍ୟରେ ହୋଇଥିଲା। ଭୋଗମଣ୍ଡପ ଉଠିଥିଲା 12:30ରେ ଏବଂ ବାଳଧୂପ ଛେକ 12:30ରେ। ଏସବୁ ଦେଖୁଛନ୍ତି। ବାଳଧୂପ ଡାକି ଯାଇଥିଲେ 12:25ରେ। ସକାଳ ଧୂପ ଟେରା ପଡ଼ିଥିଲା 11:40ରେ। ସକାଳ ଧୂପ ପୂଜା ଆରମ୍ଭ ହୋଇଥିଲା 11:10ରେ। ସକାଳ ଧୂପ ଟେରା ପଡ଼ିଥିଲା ଏବଂ ସକାଳ ଧୂପ ଶେଷ ହୋଇଥିଲା 11:55ରେ। ଶ୍ରୀଜୀଉଙ୍କର ଯେତେବେଳେ ଦେଖୁଛନ୍ତି ମହାପ୍ରଭୁଙ୍କର ଏଇ ଯେଉଁ ନୀଳଚକ୍ରରେ ବର୍ତ୍ତମାନ ଚୁନରା ସେବକ କ'ଣ କରୁଛନ୍ତି, ସେ ସମସ୍ତ ନୀତିକାନ୍ତି ସହିତ ଯେତେବେଳେ ଜଡ଼ିତ ଥାଆନ୍ତି, ଇଏ ବି ମଧ୍ୟ ମହାପ୍ରଭୁଙ୍କର ନୀତି କରୁଛନ୍ତି ଚୁନରା ସେବକ। ତାଙ୍କର ନୀତି ହେଉଛି ପ୍ରତ୍ୟେକ ଦିନ ମହାପ୍ରଭୁଙ୍କର ସେବା, ପ୍ରତ୍ୟେକ ଦିନ ମହାପ୍ରଭୁଙ୍କର ନେତକୁ ବାନ୍ଧିବା। ଏ ଶ୍ରୀମନ୍ଦିର ପରମ୍ପରା, ଶ୍ରୀମନ୍ଦିରର ନୀତି ସହିତ ଜଡ଼ିତ। ଜଗନ୍ନାଥଙ୍କର ଅନେକ ପ୍ରକାର ନୀତିକାନ୍ତି ମଧ୍ୟରେ ଇଏ ବି ମଧ୍ୟ ଗୋଟିଏ ନୀତି, ଯେଉଁ ନୀତି ଅଙ୍ଗାଙ୍ଗୀ ଭାବେ ଜଡ଼ିତ ଶ୍ରୀମନ୍ଦିରର ନୀତିକାନ୍ତି ସହିତ। ଧ୍ୱଜାବନ୍ଧା ନୀତି ବା ପରମ୍ପରା ବା ଉତ୍ସବ କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ମହାପ୍ରଭୁଙ୍କୁ ଦର୍ଶନ କରିବା, ମହାପ୍ରଭୁଙ୍କର ନୀଳଚକ୍ରକୁ।